ଚିକେନଟା ହେଇଗଲାଣି, କାଢ଼ିଦେବା ଏବେ। ଆଉ ଚିକେନ୍ କଷା କାହାକୁ ଭଲ ଲାଗେ କମେଣ୍ଟ କରିବ। ଚିକେନ୍ କଷା ଏବେ ରେଡ଼ି ହେଇଗଲାଣି, ଦେଖନ୍ତୁ। କଷା ଖାଇବ ମୋ ଭାଇ, ମୋ ପୁଅର ଆଉ ମୋ ଭାଇର କଷା ଖାଇବେ, ମୁଁ ବି ଖାଇବି।
ଦେଖିବୁ, ଯଦି 10ଟା ଖଣ୍ଡେ ନ କାଟିଦେବି ଦେଖିବୁ କରିଥା।
ବୋ, ଏ ଗୁଆ ଗୁଡ଼ାକ ନେଇଯାଉନୁ ଏଠୁ।
ତୁ କେତେ ତାରିଖ, 1 ତାରିଖ ରୁମ୍ ସିଫ୍ଟ କରିବୁ?
ହୁଁ, ହଁ ବା, 1 ତାରିଖ କି ବାର ପଡ଼ୁଛି କି? ମୁହଁ କେମିତି ଫୁଲିଛି, ଜ୍ୱର ହେଇଯାଇ, ଥଣ୍ଡା ଜୋରେ ଜ୍ୱର, ଭଲ ଲାଗୁନି ଜମା। ଯାଉଛି ଟିକେ ଗାଁ ଆଡ଼େ ବୁଲି ଆସେ। କୃଷ୍ଣା ଯାଇ କେଉଁଠି ବଇଛି। ବାବାରେ, ଚିକେନ୍ ପକୋଡ଼ା ଖିଆ ଚାଲିଛି, ଆଡ଼େ ଯେଉଁ ମୋବାଇଲ ବି ଦେଖା ଚାଲିଛି। ମୋ ପାଇଁ ମକା ଆଣିଥିଲା, ମୁଁ ଚିକେନ୍ ଖାଇବିନି ବୋଲି ଭାଇ ତା ପାଇଁ ଚିକେନ୍ ପକୋଡ଼ା ଆଣିଛି, ସେ ବସିକି ଖାଉଛି। ଧନ, କ'ଣ ଖାଉଛୁ?
ଚିକେନ୍ ପକୋଡ଼ା।
କିଏ ଆଣିଥିଲା?
ମାମୁଁ।
କେତେ ପିସ୍ ଆଣିଛି? କେଇଟା ଖାଇସାରିଲୁ କେଇଟା?
ଗୋଟାଏ ଖାଉଛି।
ଗୋଟାଏ ଖାଉଛୁ? ଗୋଟାଏ ତ ଖାଇପାରିବନି ସିଏ। ଆଉ ଖାଲି ଲୋଭ ସବୁ କଥାରେ, ମୁଁ ୟାକୁ ଖାଇବି, ସବୁ ଯାକ ଦିଅ। ଆଉ କେତେ ଜର ଅଛି ଦେଖିଲୁ ଜରି? ହୁଁ, ଆଉ ଅଛି ଜରି। ସବୁ ଖାଇବୁ, ସେଦିନ ଓଳିଆ ଫୋପାଡ଼ିବୁ କହିଲୁ, ଆଣେ, ନେଇ ଆସିଲା, ସେ ଫୋପାଡ଼ିଲୁ। ମୁଁ ଖାଇବିନି ବୋଲି ଚିକେନ୍ ମୋ ପାଇଁ ସିଝା ମକା ଆଣିଥିଲା। ମୋ ପାଇଁ ମକା ଆଣିଛି। ଖାଉଛି, ଚିକେନ୍ ପକୋଡ଼ା ଖାଉଛି। ଆରେ, ସିଝା ମକା ହିଁ ଭଲ ଲାଗେ ଖାଇବା ପାଇଁ।
ମୋତେ ବି ବହୁତ ଭଲ ଲାଗେ।
ଭଲ ଲାଗେ। ଦେଖୁନୁ ସୋନୁକୁ। ଆଉ ଏ ଫଳଟା ସୋନୁ ଆଇଲେ ଖାଇବ। ବାବା, ଚଟଣି ବି ସାଫ କରିଦେଇଛି। ଘରରେ ଯେକୌଣସି ରୋଷେଇ ହେବ, କହିବ ମୋତେ ରାଗ ରାଗ ରାଗ। ବାହାରୁ ଯେଉଁ ଜିନିଷ ଆସିବ ସେଇଟା ଭଲ ଲାଗେ, ସେ ରାଗ ଲାଗେ ନାହିଁ। ଚଟଣି। ମୁଁ ପିଲା ମକା ଦେହରେ ପଚାରୁଛି ପିଆଜ ପଡ଼ିଛି କି ନାହିଁ। ଆମ ବାବା ଆସିଲେ, ଭକ୍ତ।
କିଏ?
ଭକ୍ତ କ'ଣ?
ଗଲା, ମୁଁ ଖାଇନି।
କେମିତି ଅଛି?
ଭଲ ଲାଗୁଛି।
ଆଉ ସେଦିନ ଭଲ ଲାଗିଲାନି ବୋଲି ଫୋପାଡ଼ିଥିଲୁ।
କେତେବେଳେ ଭଲ ଲାଗିଲାନି?
କହିଲୁ ଭଲ ଲାଗିଲାନି, ଅଧେ ଫୋପଡ଼ା ହେଲା, ଅଧେ ଖାଇଲୁ। ଆଉ ସବୁ ଯାକ ଖାଇବୁ। ସିମେଣ୍ଟ ଆମର ଥୁଆ ହେଇଛି, ଘର କାମ ହେବ ସେଠି। ବାହାରେ ବର୍ଷା ଉଠଉଛି, ବାହାରେ ଥୁଆ ହେଲାନି, ଆସି ଘରେ ଥୁଆ ହେଇଛି। ଖାଇଦେଉନୁ ସେଟା, ନଉନୁ ଟିକେ ଖାଇଦେବୁ।
ମତେ ଦଉନୁ ସେଟା, ରଖୁନୁ ମୋ ପାଇଁ।
ଖାଇବୁ ଆଉ ତାକୁ ଖାଇଦେଲେ ତାକୁ ଖାଇବୁ।